ମୋଟର ଭେହିକିଲ ଆଇନ ଉପରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚେତନତା ଶିବିର। ଆଇନ ହଇରାଣ କରିବା ପାଇଁ ନୁହେଁ, ଆଇନ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟରେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ମାନବ ଚାଲାଣ, ମୋଟର ଭେହିକିଲ ଆଇନ ଓ ମୋଟର ଯାନ ଦୁର୍ଘଟଣା ଜନିତ ଆଇନ ଉପରେ ଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ଆଇନକୁ ସମସ୍ତେ ଜାଣିବା ଦରକାର ଓ ସମସ୍ତେ ଏହାକୁ ସମ୍ମାନ ମଧ୍ୟ ଦେବା ଦରକାର ବୋଲି ଆଇନ ସେବା ପ୍ରାଧିକରଣର ଜଜ୍ମାନେ ଛାତ୍ରୀମାନଙ୍କୁ ସୂଚିତ କରିବା ସହ ସେମାନଙ୍କ ମାଧ୍ୟମରେ ସେମାନଙ୍କ ପରିବାରର ସଦସ୍ୟ ଓ ତାଙ୍କ ସାଥୀମାନଙ୍କୁ ସଚେତନ କରାଇଥିଲେ। ସୁନ୍ଦରଗଡ଼ରେ ଝିଅ ବା ମାନବ ଚାଲାଣ ପ୍ରସଙ୍ଗ ଏବେ କ୍ୟାନ୍ସରର ରୂପ ନେବାକୁ ଯାଉଥିବାରୁ ସମସ୍ତ ଜନସାଧାରଣ ଏହି ଆଇନକୁ ବୁଝି କାର୍ଯ୍ୟରେ ଲଗାଇବା ସହ ସମାଜକୁ ଏହି ବ୍ୟଭିଚାର ଓ ଅମାନବିକତାରୁ ରକ୍ଷା କରିବା ଦରକାର ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସେକ୍ରେଟାରୀ କହିଛନ୍ତି। ତେବେ ଆଜିର ଏହି ଶିବିରରେ ମାନବ ଚାଲାଣ, ମୋଟର ଭେହିକିଲ ଆଇନ ଓ କୋଭିଡ-19 ନିୟମ ସମ୍ପର୍କରେ ସମସ୍ତଙ୍କୁ ସୂଚିତ କରାଯାଇଥିଲା। ଜାତୀୟ ଆଇନ ସେବା ପ୍ରାଧିକରଣ ଓ ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ କରାଯାଉଥିବା କଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ କହିଛନ୍ତି।
ଆମର ଏଇ ଜିଲ୍ଲାରେ, ଏଇ ସୁନ୍ଦରଗଡ଼ ଜିଲ୍ଲାରେ ଏଇଭଳି ହ୍ୟୁମାନ୍ ଟ୍ରାଫିକିଂ ବହୁତ ଦେଖିବାକୁ ମିଳୁଛି। ଆମେମାନେ ସଚେତନ ନୁହନ୍ତି ଏବଂ ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ଲୋକମାନଙ୍କ ଗହଣରେ, ପର୍ଟିକୁଲାରଲି ଆମ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଏଇଥିପାଇଁ ଆମେ ବାଛିଲୁ କି ସେମାନେ ଯଦି ଆୱାର ହେବେ, ଏଇଭଳି ଆଇନ ସହିତ ଆଇନ ବିଷୟରେ ଜାଣିବେ, ସେମାନେ ଅନ୍ୟମାନଙ୍କୁ କହିପାରିବେ ଏବଂ ତଦ୍ୱାରା ଏଇଭଳି ହ୍ୟୁମାନ୍ ଟ୍ରାଫିକିଂ ହେଉ କି road safety rules, MV rules, MV Act ଉପରେ ଯାହା ଆଇନ ସବୁ ଅଛି, ସେମାନେ ଯଦି ଜାଣିବେ ତାହେଲେ ସେଇ ସମ୍ବନ୍ଧିତ କୌଣସି କ୍ରାଇମ୍ ହେବ ନାହିଁ। ପୋଲିସ ତରଫରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ସେମାନଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାର ଅର୍ଥ ନୁହେଁ କି ସରକାରଙ୍କୁ ନେଇକି ଫାଇନ୍ ଦେବା। ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟି ତରଫରୁ ଏବଂ ଆମର ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ତରଫରୁ ଆମର ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ଇନଷ୍ଟ୍ରକ୍ସନ୍ ଅଛି ଏବଂ ସେଥିପାଇଁ ଆମେମାନେ ଆମର ଏଇ ଜିଲ୍ଲା ଆଇନ ସେବା ପ୍ରାଧିକରଣର ରିକ୍ୱେଷ୍ଟ କ୍ରମେ ଆମର ସବୁ ବିଚାରପତି ବୃନ୍ଦ ଏଠି ମିଟିଂକୁ ଆସିଥିଲେ ଏବଂ ତାର ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି ପବ୍ଲିକ ଆୱାର ହୁଅନ୍ତୁ, ଏଇ ରୁଲ୍ସ କ'ଣ ଅଛି, ଏହାର ଏଇ ବାବଦରେ ଆଇନ କ'ଣ ଅଛି ଏବଂ ସେଇଭଳି ଆଇନକୁ ସେମାନେ ଯେମିତି ମାନି ଚଳିବେ, ସୋ that କି ଆକ୍ସିଡେଣ୍ଟ ହେବ ନାହିଁ, ଅଯଥା ଫାଇନ୍ ଆମେ ଗଭର୍ଣ୍ଣମେଣ୍ଟକୁ ଦେବା ବି ନାହିଁ ଏବଂ ନିଜର ଜୀବନ ସୁରକ୍ଷିତ ରଖିବା। ପର୍ଟିକୁଲାରଲି ଏଇ ମୋ ପାଣ୍ଡେମିକ୍ ସମୟରେ, ଏଇ କୋଭିଡ଼-19 ପାଣ୍ଡେମିକ୍ ସମୟରେ ଆମେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ସରକାରଙ୍କର ମୂଳ ମନ୍ତ୍ର। ବାହାରକୁ ବାହାରିବା ନାହିଁ, ଅଯଥା ବାହାରକୁ ବାହାରିବା ନାହିଁ। ଯଦି ବା ବାହାରୁଛେ କୌଣସି କାର୍ଯ୍ୟ, କୌଣସି କାମରେ, ତାହେଲେ ଆମେ ସମସ୍ତେ ନିଜକୁ ଏଇ କୋଭିଡ଼-19ରୁ, ଏଇ ସେଇ ଭାଇରସ୍ କବଳରୁ ଆମକୁ ନିଜକୁ ବଞ୍ଚାଇ ରଖିବା ଏବଂ ତତ୍ସଙ୍ଗେ ସଙ୍ଗେ ଏଇ MV ରୁଲ୍ସକୁ ମାନି ଚଳିବା।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ଜି 4 ଭାରତ ନ୍ୟୁଜ୍।